ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ପାଠ କରିବା, ତାହାକୁ ଧ୍ୟାନ କରିବା ଓ ଆଜି ଦିନ ନିମନ୍ତେ ତହିଁରେ ଈଶ୍ୱରଙ୍କ ରବକୁ ଶୁଣିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମୀୟ 45 ପର୍ବ 1 ପଦରୁ 46 ପର୍ବ ତାର 12 ପଦର ଶେଷ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ, ଇତିହାସର କର୍ତ୍ତା ଈଶ୍ୱର। ଏଠାରେ ଏ ପ୍ରକାର ଲେଖାଯାଏ, ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ୍ର ଅଧିକାରର ଚତୁର୍ଥ ବର୍ଷରେ ନେରୀୟର ପୁତ୍ର ବାରୂକ ଏହି ସମସ୍ତ କଥା ଯିରିମୀୟଙ୍କ ମୁଖରୁ ଶୁଣି ପୁସ୍ତକରେ ଲେଖିଲା ବେଳେ ଯିରିମୀୟ ଭବିଷ୍ୟଦ୍ବକ୍ତା ତାହାକୁ ଏହି କଥା କହିଲେ, ହେ ବାରୂକ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ତୁମ୍ଭକୁ ଏହି କଥା କହନ୍ତି, ତୁମ୍ଭେ କହିଲ, ହାୟ ହାୟ, ମୁଁ ଏବେ ସନ୍ତାପର ପାତ୍ର, କାରଣ ସଦାପ୍ରଭୁ ମୋ ବେଦନାରେ ଦୁଃଖ ଯୋଗ କରିଅଛନ୍ତି। ମୁଁ କାତରୋକ୍ତି କରି କରି କ୍ଳାନ୍ତ ହେଉଅଛି ଓ ମୋହର କିଛି ବିଶ୍ରାମ ନାହିଁ। ତୁମ୍ଭେ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଯାହା ନିର୍ମାଣ କରିଅଛୁ ତାହା ଆମ୍ଭେ ଭାଙ୍ଗି ପକାଇବା ଓ ଯାହା ରୋପଣ କରିଅଛୁ ତାହା ଆମ୍ଭେ ଉପାଡ଼ି ପକାଇବା, ଆଉ ସମୁଦାୟ ଦେଶରେ ଏହା କରିବା। ତୁମ୍ଭେ କି ଆପଣା ପାଇଁ ମହତ୍ ବିଷୟମାନ ଚେଷ୍ଟା କରୁଅଛ? ତାହା ଚେଷ୍ଟା କର ନାହିଁ। କାରଣ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ସମଗ୍ର ପ୍ରାଣୀ ଉପରେ ଅମଙ୍ଗଳ ଘଟାଇବା, ମାତ୍ର ତୁମ୍ଭେ ଯେ ଯେ ସ୍ଥାନକୁ ଯାଉଅଛ, ସେ ସକଳ ସ୍ଥାନରେ ଲୁଟଦ୍ରବ୍ୟ ତୁଲ୍ୟ ଆମ୍ଭେ ତୁମର ପ୍ରାଣ ତୁମ୍ଭକୁ ଦେବା। 46 ପର୍ବ 1 ପଦ। ଗୋଷ୍ଠୀୟ ଗଣ ବିଷୟରେ ଯିରିମୀୟ ଭବିଷ୍ୟଦ୍ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ତହିଁର ବୃତ୍ତାନ୍ତ। ମିଶର ବିଷୟ। ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ୍ର ଅଧିକାରର ଚତୁର୍ଥ ବର୍ଷରେ ବାବିଲର ରାଜା ନବୁଖଦନିତ୍ସର ମିଶର ରାଜା ଫାରୋ ନଖର ଯେଉଁ ସୈନ୍ୟ ସାମନ୍ତକୁ ପରାଜୟ କଲା, ଫରାତ ନଦୀ ନିକଟସ୍ଥ କର୍କମିଶରେ ଉପସ୍ଥିତ ସେହି ସୈନ୍ୟ ସାମନ୍ତ ବିଷୟକ କଥା। ତୁମ୍ଭେମାନେ ଚର୍ମର ଢାଲ ଓ ଫଳକ ପ୍ରସ୍ତୁତ କର ଓ ଯୁଦ୍ଧ କରିବା ଲାଗି ନିକଟକୁ ଆସ। ହେ ଅଶ୍ୱାରୋହୀମାନେ, ତୁମ୍ଭେମାନେ ଅଶ୍ୱଗଣକୁ ସଜ୍ଜିତ କରି ଆରୋହଣ କର ଓ ମସ୍ତକର ଟପର ପିନ୍ଧି ସମ୍ମୁଖରେ ଠିଆ ହୁଅ। ବର୍ଚ୍ଛା ଚିକ୍କଣ କର, ସାଞ୍ଜୁଆ ପିନ୍ଧ। ଆମ୍ଭେ ସେମାନଙ୍କୁ ଉଦ୍ବିଗ୍ନ ଓ ପଛକୁ ଫେରିଯିବାର କାହିଁକି ଦେଖିଅଛୁ? ସେମାନଙ୍କର ବୀରଗଣ ପରାସ୍ତ ହୋଇଅଛନ୍ତି ଓ ଶୀଘ୍ର ଶୀଘ୍ର ପଳାଇ ପଛକୁ ଅନାଉନାହାନ୍ତି। ଚତୁର୍ଦିଗରେ ଆଶଙ୍କା ଅଛି, ଏହା ସଦାପ୍ରଭୁ କହନ୍ତି। ଦ୍ରୁତଗାମୀ ପଳାୟନ ନ କରୁ କିଅବା ବୀର ରକ୍ଷା ନ ପାଉ। ଉତ୍ତର ଦିଗରେ ଫରାତ ନଦୀ ନିକଟରେ ସେମାନେ ଝୁଣ୍ଟି ପଡ଼ିଅଛନ୍ତି। ନୀଳ ନଦୀ ପରି ଯେ ଉଠୁଅଛି, ଯାହାର ଜଳରାଶି ନଦୀ ସମୂହର ତୁଲ୍ୟ ଉତ୍କ୍ଷିପ୍ତ ହେଉଅଛି, ସେ କିଏ? ମିଶର ନୀଳ ନଦୀ ତୁଲ୍ୟ ଉଠୁଅଛି, ତାହାର ଜଳରାଶି ନଦୀ ସମୂହର ତୁଲ୍ୟ ଉତ୍କ୍ଷିପ୍ତ ହେଉଅଛି। ଆଉ ସେ କହୁଅଛି, ମୁଁ ଉଛୁଳି ଉଠିବି, ମୁଁ ପୃଥିବୀକି ପ୍ଲାବିତ କରିବି, ମୁଁ ନଗର ଓ ତନ୍ନିବାସୀମାନଙ୍କୁ ନଷ୍ଟ କରିବି। ହେ ଅଶ୍ୱଗଣ, ଉଠିଯାଅ! ହେ ରଥ ସକଳ, ଗର୍ଜନ କର, ଆଉ ବୀରମାନେ ବାହାର ହେଉନ୍ତୁ। ଢାଲ ବାହକ କୁଶ ଓ ପୁଟ ଆଉ ଧନୁର୍ଧାରୀ ଓ ଧନୁରେ ଗୁଣଦାୟୀ ଲୁଦୀୟମାନେ ବାହାର ହେଉନ୍ତୁ। କାରଣ ସେଦିନ ପ୍ରଭୁଙ୍କର, ସୈନ୍ୟାଧିପତି ସଦାପ୍ରଭୁଙ୍କର ପ୍ରତିଶୋଧ ନେବାର ଓ ତାହାଙ୍କ ବିପକ୍ଷମାନଙ୍କୁ ପ୍ରତିଫଳ ଦେବାର ଦିନ ଅଟେ। ଖଡ୍ଗ ଗ୍ରାସ କରି ତୃପ୍ତ ହେବ, ସେମାନଙ୍କର ରକ୍ତ ପାନ କରି ପରିତୃପ୍ତ ହେବ। କାରଣ ଫରାତ ନଦୀ ନିକଟସ୍ଥ ଉତ୍ତର ଦେଶରେ ପ୍ରଭୁଙ୍କର, ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଯଜ୍ଞ ଅଛି। ଗୋ ମିଶରର ଅନୂଢ଼ା କନ୍ୟେ, ତୁମ୍ଭେ ଗିଲିୟଦକୁ ଉଠିଯାଇ ଔଷଧ ନିଅ। ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଅଛ, ତୁମ୍ଭ ପାଇଁ ଆରୋଗ୍ୟ ନାହିଁ। ଗୋଷ୍ଠୀଗଣ ତୁମ୍ଭ ଅପମାନର କଥା ଶୁଣିଅଛନ୍ତି, ତୁମ୍ଭର କାତରୋକ୍ତିରେ ପୃଥିବୀ ପରିପୂର୍ଣ୍ଣ। କାରଣ ବୀର ବୀର ଉପରେ ଝୁଣ୍ଟି ପଡ଼ିଅଛି, ସେ ଦୁହେଁ ଏକତ୍ର ପଡ଼ିଅଛନ୍ତି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ବାରୁକ ଯିରିମୀୟଙ୍କ ମୁଖରୁ କଥା ଶୁଣି ପୁସ୍ତକରେ ଲେଖିଲା। ତାହାର ଦେଶ ବିନଷ୍ଟ ହେଉଥିବାର ଦେଖି ବାରୁକ ବିଳାପ କଲା।
ଈଶ୍ୱର ବାରୂକକୁ ସାନ୍ତ୍ୱନା ଦେଲେ ଓ ତାହାକୁ ସତ୍ୟତା ବିଷୟରେ ଜଣାଇଲେ। 45 ପର୍ବ 1 ପଦରୁ 5 ପଦ। ଈଶ୍ୱରଙ୍କର ଚେତାବନୀର ବାକ୍ୟ କେବଳ ଇସ୍ରାଏଲ ପାଇଁ ନୁହେଁ, ମାତ୍ର ବିଦେଶୀୟ ରାଜ୍ୟଗୁଡ଼ିକ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ ଥିଲା। ମିଶର ତାର ସାମରିକ ଶକ୍ତି ପ୍ରଦର୍ଶନ କରି ତାର ପଡ଼ୋଶୀ ରାଜ୍ୟଗୁଡ଼ିକୁ ଗ୍ରାସ କରିବା ପାଇଁ ଭୟ ଦେଖାଇଲା। ମାତ୍ର ଈଶ୍ୱର ମିଶରକୁ ବାବିଲୋନୀୟ ସୈନ୍ୟମାନଙ୍କ ଦେଇ ଫରାତ ନଦୀ ନିକଟରେ ବିନଷ୍ଟ କରିବାକୁ ଯାଉଥିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ପ୍ରିୟମାନେ, ଆମ୍ଭେମାନେ ଦେଖିବା। 45 ପର୍ବ 1 ପଦରୁ 5 ପଦ। ଈଶ୍ୱର କେବଳ ସମ୍ପ୍ରଦାୟ ପ୍ରତି ନୁହେଁ, ବ୍ୟକ୍ତି ବିଶେଷ ପ୍ରତି ମଧ୍ୟ, ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଚିନ୍ତା କରନ୍ତି। ବାରୂକ ଚିନ୍ତିତ ଥିବା ସମୟରେ ଈଶ୍ୱର ତାହାକୁ ସାନ୍ତ୍ୱନା ଦେଲେ ଓ ତାର ଅଜ୍ଞତା ସମୟରେ ବାସ୍ତବତାକୁ ବା ସତ୍ୟକୁ ଦେଖିବା ପାଇଁ ତାହାକୁ ସାହାଯ୍ୟ କଲେ। ଆପଣଙ୍କ ପ୍ରତି ଈଶ୍ୱରଙ୍କର କିଛି ରୁଚି ନାହିଁ ଓ ସେ ଆପଣଙ୍କୁ ଏକାକୀ ଛାଡ଼ି ଦେଇଅଛନ୍ତି, ଏପରି ଆପଣଙ୍କୁ କେବେ ଅନୁଭବ ହୋଇଅଛି କି? ଈଶ୍ୱର ଆପଣଙ୍କର ଚିନ୍ତା ଓ ଯନ୍ତ୍ରଣାକୁ ଜାଣନ୍ତି। ସେ ଧ୍ୟାନର ସହିତ ଆପଣଙ୍କର ମଧ୍ୟ ଯତ୍ନ ନିଅନ୍ତି। 46 ପର୍ବ 1 ପଦ। ଈଶ୍ୱର ଜଗତ ଉପରେ କର୍ତ୍ତୃତ୍ୱ କରନ୍ତି। ଯଦିଓ ଜାତୀୟ ଓ ଅନ୍ତର୍ଜାତୀୟ ଘଟଣାଗୁଡ଼ିକ ଶକ୍ତିଶାଳୀ ଦେଶଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ହେଉଥିବା ପରି ମନେ ହୁଏ, ତଥାପି କୌଣସି ଦେଶର ଉତ୍ଥାନ ଓ ପତନ ଈଶ୍ୱରଙ୍କ ନିୟନ୍ତ୍ରଣାଧୀନ। ଜାତୀୟ ଓ ଅନ୍ତର୍ଜାତୀୟ ଘଟଣାଗୁଡ଼ିକୁ ଦେଖି ଆପଣ ଭୟଭୀତ ଓ ଚିନ୍ତିତ ଅଟନ୍ତି କି, ଯେହେତୁ ସେଗୁଡ଼ିକ ଆପଣଙ୍କ ନିୟନ୍ତ୍ରଣର ବାହାରେ ଓ ସମୟ ଅନୁସାରେ ଖୁବ୍ ଶୀଘ୍ର ପରିବର୍ତ୍ତିତ ହେଉଅଛି? ଆପଣଙ୍କର ମନକୁ ସ୍ଥିର କରନ୍ତୁ ଓ ଆପଣଙ୍କ ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ଇଚ୍ଛାର ଅନୁସରଣ କରନ୍ତୁ। ଈଶ୍ୱରଙ୍କ ଇଚ୍ଛା ହିଁ ଇତିହାସର ଦିଗ ନିରୂପଣ କରିବ। ଏଣୁ ଚତୁଃପାର୍ଶ୍ୱରେ, ଦେଶରେ, ଅନ୍ତର୍ଜାତୀୟ ସ୍ତରରେ ଯାହା ଘଟୁନା କାହିଁକି, ଈଶ୍ୱର ଯେ ସେ ସମସ୍ତର ନିୟନ୍ତ୍ରଣରେ ଅଛନ୍ତି, ଏହି ବିଶ୍ୱାସ ରଖି ତାହାଙ୍କଠାରେ ଦୃଢ଼ ରୁହନ୍ତୁ। ପ୍ରଭୁ ଆଜିର ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଆପଣ ଯେ ମୋ ପାଇଁ ଚିନ୍ତା କରୁଅଛନ୍ତି, ମୋର ଯତ୍ନ ତତ୍ତ୍ୱ ନେଉଅଛନ୍ତି, ଏହା ଜାଣି ମୋର ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାକୁ ଦେଖି ବିଚଳିତ ନ ହୋଇ ବରଂ ଆପଣଙ୍କଠାରେ ଦୃଢ଼ ବିଶ୍ୱାସ ରଖିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।